ସମ୍ବଲପୁରରୁ ପ୍ରକାଶିତ ପଶ୍ଚିମ ଓଡ଼ିଶାର ଏକମାତ୍ର ଦୈନିକ ଖବରକାଗଜ ଜନମୁଖର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଦଉନ୍।
ମୋ ନାଁ ସୁଦାମ କୁନ୍ଧେଇ, ଗାଁ ଡୁମେରବାହା, ଗ୍ରାମ ପଞ୍ଚାୟତ ମାଣ୍ଡୁସିଲ, ଥାନା ତହସିଲ ପାଇକମାଲ, ଜିଲ୍ଲା ବରଗଡ଼।
ହଁ, ଆପଣ ଗୋଟେ କବିତା ଶୁଣନ୍।
କୋଶଲ ମାଟିର ଛୁଆରେ ଆମେ, କୋଶଲ ଆମର୍ ମା, ରକତ ମାଉସ ଗୁଟେ ଆମର୍, କୋଶଲି ଆମର୍ ନା। ଆମେ ପଢ଼ୁଛୁଁ ବାଇବେଲ ଭାଇ, ଆମେ ପଢ଼ୁଛୁ କୋରାନ, ଆମେ ପଢ଼ୁଛୁଁ ବେଦ ଭାଗବତ 18 ଖଣ୍ଡ ପୁରାଣ। ହିନ୍ଦୁ, ଜୈନ, ଶିଖ, ଖ୍ରୀଷ୍ଟିଆନ, ଆର୍ଯ୍ୟ, ମୁସଲମାନ, ସଭେ ଆଉ ଆମେ କୋଶଲି ଛୁଆ, କିଏ ନୁହେଁ ବଡ଼ ସାନ। ତାର ପେନ୍ ଧୁକା ଫୁଲ ଫଲେ ବଢ଼ିଛେ ଆମର ଦିହି, ମାଏଟ୍ ଛାତି ଥି ଧରି ରଖିଛେ କେତେ ଲାଜ ବିଧା ସହି। ଆସ ଲଢ଼ମା କୁଶଲ ଗଢ଼ମା ରାଜ ମୟଧେ ରାନୀ, ଆସ ଲଢ଼ମା କୁଶଲ ଗଢ଼ମା ରାଜ ମୟଧେ ରାନୀ। ଭାଷା ଭାଗୀରଥି ଆସରେ ହେମା କୋଶଲି ଗଙ୍ଗାନୀ। ନାଇଁ ସୋ ଆରୁ ଅଲସନି ଦେ ସଂସାରେ କୋଶଲବାସୀ, ନାଇଁ ସୋ ଆରୁ ଅଲସନି ଦେ ସଂସାରେ କୋଶଲବାସୀ। ମାୟା ମାଟ ଭାଷା ମୁକ୍ତି ଲାଗି ଏକଜୁଟ ହୁଅ ଆସି। କୋଶଲ ମାଟିର ଛୁଆରି ଆମେ, କୋଶଲ ଆମର ମା, ରକତ ମାଉସ ଗୁଟେ ଆମର, କୋଶଲି ଆମର ନା।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର।